ମୁଁ ଆଜି ଆପଣଙ୍କୁ ଏଠି ଲେଖି ଦଉଛି, ଘୋଷଣା କରିବାକୁ ଚାହେଁ, 2029ର ସୂର୍ଯ୍ୟୋଦୟ ନା ଦିଲ୍ଲୀରେ ଭାରତୀୟ ଜନତା ପାର୍ଟି ସରକାର ଦେଖିବ, ନା ଓଡ଼ିଶାରେ ଆଉ ଭାରତୀୟ ଜନତା ପାର୍ଟି ସରକାର ଦେଖିବ। ଡବଲ ଇଞ୍ଜିନ ସରକାର ଭାବିଲେ ଓଡ଼ିଶା ଲୋକ ଯେ ଓଡ଼ିଶାରେ ଯେତିକି ବଜେଟ ଅଛି, କେନ୍ଦ୍ର ସରକାର ତାଠୁ ଅଧିକା ବଜେଟ ଦବ, ବଜେଟ ରୂପରେଖ ଦୁଇ ଗୁଣ ହବ। କିନ୍ତୁ ଦୁଇ ଗୁଣ ତ ହବା ଦୂରେ ଥାଉ, ତାଠୁ ଅଧିକା ପଇସା କମିଗଲା। ଗୋଟେ ଦୁର୍ବଳ ସରକାର, ଯେତେବେଳେ ଗୋଟେ ସରକାର ଦୁର୍ବଳ ହେଇଯାଏ, ଯେତେବେଳେ ତାର ଆଡମିନିଷ୍ଟ୍ରେସନ, ତାର ପ୍ରଶାସନ ଦୁର୍ବଳ ହେଇଯାଏ, ସେତେବେଳେ କ୍ରିମିନାଲ ମାନେ ସାହସ କରିବେ ଏଇଭଳି ଅଘଟଣ ଘଟେଇବା ପାଇଁ। ଯଦି ସାହସ ଅଛି, ଛାତି ତଳର କଲିଜା ଶକ୍ତ ଅଛି, ଭାରତୀୟ ଜନତା ପାର୍ଟିର ସମସ୍ତ ନେତାମାନଙ୍କୁ ମୁଁ କହିବାକୁ ଚାହେଁ, ପ୍ରଶ୍ନ ପଚାର, ଆମେ ଜାଣିବୁ ତମେ ଓଡ଼ିଆ ଅସ୍ମିତାର ଧାରକ ଆଉ ବାହକ, ନହେଲେ ଆମେ ଭାବିବୁ ତମେ ମାଇଚିଆ ହେଇଯାଇଛ। ଆପଣମାନେ କେବେ ଶୁଣିଥିଲେ ପୋଲିସ ଲାଞ୍ଚ ଦବ? ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର କୁଜି କର୍ମୀ, ପାନଖିଆ ଛେତଲା ପାର୍ଟିରୁ ଆରମ୍ଭ କରିକି ତାଙ୍କର ସେକ୍ରେଟାରୀରେ ବସୁଥିବା ଲୋକଙ୍କ ପର୍ଯ୍ୟନ୍ତ। ଏଭଳି କଥା ଆମେ ଆମ ରାଜନୈତିକ ଜୀବନରେ ନବୀନ ପଟ୍ଟନାୟକ ସରକାର କେବେ ଶୁଣିନଥିଲୁ। ଯେତେବେଳେ ଥାନାଟିଏ ଦୁର୍ବଳ ହେଇଯିବ, ଯେତେବେଳେ ଜିଲ୍ଲାପାଳ ଅଫିସଟିଏ ଦୁର୍ବଳ ହେଇଯିବ, ଯେତେବେଳେ ଲୋକସଭା ଭବନ ବା ସଚିବାଳୟ ଦୁର୍ବଳ ହେଇଯିବ, ସେତେବେଳେ ଯେଉଁମାନେ କ୍ରିମିନାଲ ସେଇମାନେ ଏଭଳି ଅଘଟଣ ଘଟେଇବାକୁ ସାହସ କରିବେ। ଏସବୁ କଥା ଆପଣ ଜାଣନ୍ତି, କାହିଁକି ନା ଏଠିକି ଯେଉଁମାନେ ଆସିଛନ୍ତି ସମସ୍ତେ ହେଉଛନ୍ତି ବିହନ ତକ ଆସିଛନ୍ତି। ଏଇମାନେ ଆସନ୍ତାକାଲି ଓଡ଼ିଶାର ଅଗ୍ରଦୂତ ସାଜିବେ। ଏ ମିଟିଂର ଉଦ୍ଦେଶ୍ୟ କ'ଣ? ଏ ଯେଉଁ ଜନଜାଗରଣ ଅଭିଯାନ, ୟାର ଉଦ୍ଦେଶ୍ୟ ହେଉଛି ଆମେ ଆଜି ଦୁର୍ବାର ଶପଥ ନେବା। ଭାରତୀୟ ଜନତା ପାର୍ଟିର ଜଣେ କ୍ରାଇମ୍ ଟୁରିଷ୍ଟ ଗାଇଡ ସେଠି ବସିକି ନିୟନ୍ତ୍ରଣ କରୁଛି ଥାନାକୁ। ତେଣୁ କ୍ରିମିନାଲ ମାନଙ୍କର ଦୌରାତ୍ମ୍ୟ ଅତ୍ୟାଚାର ବଢିଛି, ପ୍ରତିଦିନ ମୁଣ୍ଡ ଗଡୁଛି, ରକ୍ତର ଛିଟା ପଡୁଛି, ମହିଳା ବଳାତ୍କାର ହେଉଛି। ଏ ହେଉଛି ଓଡ଼ିଶା ଏବଂ ଭାରତ ବର୍ଷରେ ଆଜି ପ୍ରଥମ ସ୍ଥାନ ଅଧିକାର କରିଛି ନାରୀ ଅତ୍ୟାଚାରରେ ଓଡ଼ିଶା ଏଇ ବର୍ଷ ଭିତରେ। ଡବଲ ଇଞ୍ଜିନ ସରକାର ଭାବିଲେ ଓଡ଼ିଶା ଲୋକ ଯେ ଓଡ଼ିଶାରେ ଯେତିକି ବଜେଟ ଅଛି, କେନ୍ଦ୍ର ସରକାର ତାଠୁ ଅଧିକା ବଜେଟ ଦବ, ବଜେଟ ରୂପରେଖ ଦୁଇ ଗୁଣ ହବ। କିନ୍ତୁ ଦୁଇ ଗୁଣ ତ ହବା ଦୂରେ ଥାଉ, ତାଠୁ ଅଧିକା ପଇସା କମିଗଲା। ଆମକୁ ସେଇଭଳି କାମ କରିବାକୁ ପଡ଼ିବ। ଆମର ସୋସିଆଲ ମିଡିଆକୁ ଆକ୍ଟିଭ କରିବାକୁ ପଡ଼ିବ। ତାଙ୍କର ଯୋଉ ଟ୍ରୋଲ ଆର୍ମି ଅଛନ୍ତି, ଭାରତ ବର୍ଷକୁ କବ୍ଜା କରିନେଲେ, ଭାରତ ବର୍ଷରେ ମିଛ, ଭାରତ ବର୍ଷରେ ଅପପ୍ରଚାର କରିକି ସେମାନେ ସରକାର ଅଛନ୍ତି ଦିଲ୍ଲୀରେ। ଯେତେବେଳେ ଲୋକ ଜାଗ୍ରତ ହେଇଛନ୍ତି, ଆପଣ ଦେଖିବେ ଯେତେବେଳେ ପରିବର୍ତ୍ତନର ସୁଅ ଛୁଟେ, ସେତେବେଳେ ସାଧାରଣ ଲୋକ ଆପଣଙ୍କୁ କହିବେ, କିଛି ଗୋଟେ କରୁନ। ସିଏ ଖବର ଦେ, ଅମକ ଜାଗାରେ ଅମକ ଘଟିଛି, ଆପଣ କିଛି କରନ୍ତୁ। କାହିଁକି ନା ସାରା ଭାରତ ବର୍ଷରେ ଗୋଟେ ବିପ୍ଳବର ବହ୍ନି ଜଳିଛି, ସାରା ଭାରତ ବର୍ଷରେ ବର୍ତ୍ତମାନ ଗୋଟେ ପରିବର୍ତ୍ତନର ସୁଅ ଛୁଟିଛି। ଯୋଉ କଥା ରାଜା ଭାଇ ଯେତେବେଳେ 75 ମସିହାରେ ଜେଲରେ ଥିଲେ, ବହୁ ବନ୍ଧୁ ଆମର ଜେଲରେ ଥିଲେ, ସେତେବେଳେ ଜୟପ୍ରକାଶ ନାରାୟଣଙ୍କର ଯୋଉ ସ୍ଲୋଗାନ, "जुल्मी कब तक जुल्म करेगा शासन की अधिकारों से, जुल्मी कब तक जुल्म करेगा शासन की अधिकारों से।"
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।